ସକାଳ ଭୋର 6ଟାରୁ 3 ତାରିଖ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବନ୍ଦ ରହିବ। ବଜାର ହାଟ ସବୁ ବନ୍ଦ। କଲେଜ ଛକ ଠାରୁ ହନୁମାନ ଛକଠୁ ବାରାଇପୁର ଛକ ପର୍ଯ୍ୟନ୍ତ।
ବାଜୁଛି ଡେଙ୍ଗୁରା, ଦିଆଯାଉଛି ସଟ୍ଡାଉନ୍ ନୋଟିସ୍। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ପଞ୍ଚାୟତରୁ ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏପରି ଦିଆଯାଇଥିଲା ସତର୍କ ସୂଚନା।
ଆମେ ବର୍ତ୍ତମାନ ଆମର ସବ୍ ସେଣ୍ଟରରେ, ଆମର ଅଡ଼ଶପୁର ଟିଏମ୍ସିରେ ଦୁଇ ଜଣଙ୍କର ପଜିଟିଭ୍ ବାହାରିବାକୁ ଆମେ ଜାଣିଛୁ। ବର୍ତ୍ତମାନ କାର୍ଯ୍ୟରତ ଜଣେ କୋଭିଡ଼ର ଏନ୍ଏମ୍ ଦିଦି ପଜିଟିଭ୍ ବାହାରିଛନ୍ତି। ଅଡ଼ଶପୁର ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ପଜିଟିଭ୍ ବାହାରିଥିବାରୁ ଆମେ ଅଡ଼ଶପୁର ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରିବାକୁ ସରପଞ୍ଚ ଘୋଷଣା କରୁଅଛନ୍ତି।
ଅନ୍ୟପଟେ ଠିକ୍ ସେହି ସମୟରେ କଣ୍ଟାପଡ଼ା ବ୍ଲକ ପରିସରରେ କେମିତି ଥିଲା ପରିବେଶ, ଆପଣମାନେ ଟିକେ ଦେଖନ୍ତୁ। ଏକାଠି ହୋଇଥିଲେ ବହୁ କର୍ମଚାରୀ, ଖୁସିରେ ନେଉଥିଲେ ସେଲ୍ଫି। ଗୋଟିଏ ପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେହିଦିନ କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ରଚାର ପ୍ରସାର କରୁଥିବା ବେଳେ କଣ୍ଟାପଡ଼ା ବ୍ଲକ ପରିସରରେ ଥିଲା ଏମିତି ପରିବେଶ। ଯଦି ଅଧିକାରୀମାନେ ଏଭଳି ନିୟମ ଉଲ୍ଲଂଘନ କରିବେ, ତେବେ ସାଧାରଣ ଲୋକେ କ'ଣ ବୁଝିବେ? ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।